ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏକ ନୂଆ ଆଉ ଫ୍ରେଶ ଭିଡ଼ିଓକୁ। ତ ଆଜି ମୁଁ ପହଞ୍ଚି ଯାଇଛି ଦୀଘା ଜଗନ୍ନାଥ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ ମୋର ପଛପଟରେ ଅରୁଣ ସ୍ତମ୍ଭ ଆଉ ମହାପ୍ରଭୁଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର। ବିଲକୁଲ ଅବିକଳ ପୁରୀର ଜଗନ୍ନାଥ ମନ୍ଦିର ଭଳି ଏ ମନ୍ଦିରର ନିର୍ମାଣ କରାଯାଇଛି। ଭିତରକୁ ଏପର୍ଯ୍ୟନ୍ତ ମୁଁ ତ ଯାଇନି। ଏଇଠି ବର୍ତ୍ତମାନ ମନ୍ଦିର ସାମ୍ନାରେ ଭିଡ଼ିଓ କରୁଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ପୁରା ଡିଟେଲ୍ସରେ ଆମେ ଦେଖିବା କେମିତି କ'ଣ ଆମର ଦୀଘାର ଜଗନ୍ନାଥ ମନ୍ଦିର ଟିକେ ନିର୍ମାଣ କରାଯାଇଛି। ତ ଚାଲ। ଜଗନ୍ନାଥ ମନ୍ଦିର ସାମ୍ନାରେ ଥିବା ଅରୁଣ ସ୍ତମ୍ଭ। ହଁ, ପୁରୀ ଜଗନ୍ନାଥ ମନ୍ଦିରରେ ଆମେ ଏତେ ଡିଟେଲ୍ସ ଭିଡ଼ିଓ କରିବାକୁ ଆମକୁ ଇଏ ମିଳିବନି, କାରଣ ପରମିସନ୍ ନାହିଁ ଭିଡ଼ିଓ କରିବା ପାଇଁ। କିନ୍ତୁ ଏଠି ଆଉ ଭିଡ଼ିଓ ଭାବୁଥିଲି ଏଠି ଭିଡ଼ିଓ ଆଲାଉ ଥିବ କି ନଥିବ, କିନ୍ତୁ ଏଠି ଭିଡ଼ିଓ କରିହେଉଛି। ଅରୁଣ ସ୍ତମ୍ଭ ଏ କଳା ମୁଗୁନି ପଥରରେ ପ୍ରାୟ ତିଆରି ହେଇଛି ଏଟା। ମନ୍ଦିରର ମୁଖଶାଳା। ତମେ ତ ନେଇଯିବ ତାଙ୍କ ପାଣି, ସେଥିପାଇଁ ସେ ମନା କରୁଛନ୍ତି। କିନ୍ତୁ ଟିକେ ଭିଡ଼ିଓ କର। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମନ୍ଦିରର ମାନେ ଭିତରକୁ ମୁଁ ଏଣ୍ଟ୍ରି କରିସାରିଛି। ଏଠି ମନ୍ଦିରରେ ଗୋଟେ ମାନେ କୃତ୍ରିମ ପୋଖରୀ ତିଆରି କରାଯାଇଛି। ପୋଖରୀରେ ପଦ୍ମପତ୍ର ସବୁ ଇଏ କରାଯାଇଛି। ଲେଖା ହେଇଛି, "Do not go into the water." ପାଣି ଭିତରକୁ ଯିବା ପାଇଁ ପ୍ରବେଶ ନିଷେଧ କରାଯାଇଛି। ତ ଯୋଉମାନେ ଆସନ୍ତି ଜାଣିନାହାନ୍ତି, ମୁଁ ଆଗୁଆ ଭିଡ଼ିଓ ମାଧ୍ୟମରେ ଜଣେଇ ଦଉଛି କି ପାଣି ଭିତରକୁ ଯିବନି, ଅଯଥା ଗାଳି ଶୁଣିବ। ଆଉ ଇଏ ହଉଛି ଆଉ ଗୋଟେ ମନ୍ଦିର। ସେପଟେ ଚାଲ ଦେଖିବା ଟିକେ ସେପଟେ। ମନ୍ଦିରରେ ଟିକେ ଭିଡ଼ିଓ ବନାଅ। ସେ ଏଣ୍ଟ୍ରାନ୍ସରେ ଭିଡ଼ିଓଟା କ'ଣ ପାଇଁ ମନା କଲେ? ସେଠି ସେମିତି କିଛି ଖାସ୍ ଜିନିଷ ନଥିଲା, ତ ଯୋଉଥିପାଇଁ ଭିଡ଼ିଓ କରିବା ପାଇଁ ମାନେ ମନା କଲେ। ଠିକ ଅଛି, ଭିଡ଼ିଓ ଯେହେତୁ ଗୋଟେ ମନା ଅଛି, ସେଠି ଭିଡ଼ିଓ ଆମେ କରୁନୁ, ବାହାରୁ ଆସି ଭିତରୁ ଆସି ଭିଡ଼ିଓ କରୁଛୁ। ତ ବର୍ତ୍ତମାନ ଯିବା ମନ୍ଦିର ଭିତରକୁ। ଆ ଭିତରେ ଭିଡ଼ିଓର ଏଣ୍ଟ୍ରି ଅଛି ନା ନାହିଁ? Camera please do not only donate, donate only donate box. ହଁ, ଏଇଠି ଗୋଟେ ସୁନ୍ଦର କଳା ମୁଗୁନି ପଥରରେ ନାରାୟଣଙ୍କ ମୂର୍ତ୍ତି ଅଛି, କିନ୍ତୁ ଭିଡ଼ିଓ ପାଇଁ ଆଲାଉ କରୁନାହାନ୍ତି। ଇଏ ହଉଛି ମନ୍ଦିର। ଦୁଇଟା ଏଇଭଳିଆ ମନ୍ଦିର ଯୋଉଠି ଭିଡ଼ିଓ ପାଇଁ ଆଲାଉ ହେଇନି, ସେଥିପାଇଁ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଦେଖେଇ ପାରିନି। ଗୋଟେ ମନ୍ଦିର ହଉଛି ଏଇଠି, ଆଉ ଗୋଟେ ମନ୍ଦିର ସେ ପଛପଟେ। ସେଠି ସେମିତି ଦେଖିଲା ଭଳିଆ ଜିନିଷ କିଛି ଖାସ୍ ନଥିଲା। ଏଠି କିନ୍ତୁ ଗୋଟେ ନାରାୟଣଙ୍କର ଗୋଟେ ଭଲ ମୂର୍ତ୍ତି, ଗୋଟେ ଅନନ୍ତ ଶୟନର ମୂର୍ତ୍ତି ଗୋଟେ ଥିଲା। ଅନନ୍ତ ଶୟନଙ୍କ ମୂର୍ତ୍ତିଟା କଳା ମୁଗୁନି ପଥର ତିଆରି ହେଇଥିଲା, ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ଆପଣମାନଙ୍କୁ ଦେଖେଇ ପାରିଲିନି। ବର୍ତ୍ତମାନ ଏଇ ଏଣ୍ଟ୍ରାନ୍ସରୁ ମୁଁ ଆପଣଙ୍କୁ ଏବେ ଭିଡ଼ିଓ କରି ଦେଖାଉଥିଲି।
ସେଇଟା ହେଉଛି ପ୍ରଥମ ମାନେ ମୁଖ୍ୟ ପ୍ରବେଶ ଦ୍ୱାର। ଏଠି ଗୋଟେ ମଝିରେ ଇଏ ଅଛି। ଏଇଟା ହଉଛି ମୁଖ୍ୟ ମନ୍ଦିର। ତ ବର୍ତ୍ତମାନ ମୁଁ ଏଇ ମୁଖ୍ୟ ମନ୍ଦିର ସାମ୍ନାରେ ବର୍ତ୍ତମାନ ଅଛି। ମୁଁ ବର୍ତ୍ତମାନ ପଛରେ ଦେଖାଯାଉଥିବା ଏଇ ମନ୍ଦିର ଆଉ ଏଇ ମନ୍ଦିରକୁ କ୍ରସ୍ କରିକି ଆସିଲି। ତ ଆପଣ ଦେଖିପାରୁଥିବେ, ଏକ ସୁନ୍ଦର ଭାବରେ ସଜେଇଛନ୍ତି ଏଇ ପାର୍କ ମାଧ୍ୟମରେ, ଯୋଉ ଗଛ ଲଗାଯାଇ ସଜା ହେଇଛି। ଆକ୍ଚୁଆଲି ଆମେ ଏଣ୍ଟ୍ରି କଲୁ ସେପଟ ଗେଟ୍ରେ, ଏପଟେ ଆଉ ଗୋଟେ ଗେଟ୍ ଅଛି, ମୁଁ ଦେଖୁଛି ଆପଣଙ୍କୁ। ଆପଣ ଦେଖିପାରୁଥିବେ, ଏଇ ଯୋଉ ଗେଟ୍ଟା ଅଛି, ଏଇଟା ସେ ମେନ୍ ରୋଡକୁ କନେକ୍ଟ ହେଇଛି। ଲୋକମାନେ ଏପଟେ ବି ଯିବା ଆସିବା କରୁଛନ୍ତି। କିନ୍ତୁ ଆମେ ଆସିଥିଲୁ ଏପଟେ ଗେଟ୍ ନମ୍ବର 6। ଗାଡ଼ି ଯେହେତୁ ସେପଟେ ପାର୍କିଂ କରିଥିଲୁ, ସେପଟେ ପାର୍କିଂ କରି ସେପଟେ ଆସିଥିଲୁ। ତ ଏପଟେ ଦେଖୁଥିବେ, ଏଇଟା ହଉଛି ଆପଣ ଆଗରୁ ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ ଦେଖିଥିବେ, ଏଇ ଯୋଉ ମେନ୍ ରୋଡ ଅଛି, ମେନ୍ ରୋଡ ଲୋକମାନେ ଭିଜୁଆଲ କରି ଛାଡ଼ନ୍ତି ଦୀଘା ଜଗନ୍ନାଥ ମନ୍ଦିରର ଇଏଟା। ଏଇଟା ହଉଛି ଆମର ମେନ୍ ଏଣ୍ଟ୍ରାନ୍ସ। ତ ଏମିତି ହଉଛି କିଛି ଜଗନ୍ନାଥ ମନ୍ଦିରର ଇଏଟା। ଏପର୍ଯ୍ୟନ୍ତ ମୁଁ ଆକ୍ଚୁଆଲି ଜାଣିପାରୁନି ଯେ ପଥରରେ ତିଆରି ହେଉଛି କି ଅଲଗା କିଛି କ'ଣ ମାଟେରିଆଲ ତିଆରି ହେଇଛି ଏଇଟା। ଆପଣମାନେ ଦେଖାଉଛି ପାଖରେ, ଆପଣମାନେ ଅନୁମାନ କରନ୍ତୁ ଆକ୍ଚୁଆଲି କୋଉ ଜିନିଷରେ ଜିନିଷଟା ତିଆରି ହେଇଛି। ଚେଷ୍ଟା କରୁଛନ୍ତି ପୁରୀ ମନ୍ଦିରର ମାନେ ଯେମିତି ହେଇଛି ସେଇଭଳିଆ ଚେଷ୍ଟା କରୁଛନ୍ତି କରିବା ପାଇଁ। ତ ୟା ଟିକେ ଆଧୁନିକତାର ଛୁଙ୍କ ଦିଆହେଇଛି ଆଉ ଟିକେ ଆଧୁନିକ ପ୍ରଣାଳୀରେ କରାଯାଇଛି। ଆଉ ପଥର ପରି ଲାଗୁଛି। ତ ମୁଁ ଯାଉଛି ଏବେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ସେଠି କ୍ୟାମେରା ଆଲାଉ ଥିବ କି ନଥିବ ଜାଣିନି, ତଥାପି ଦେଖିବା, ଯଦି କ୍ୟାମେରା ଆଲାଉ ଥିବ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବି, ନଚେତ ମୁଁ ନିଜେ ଦେଖିଦେଇ ଆପଣଙ୍କୁ କହିଦେବି କେମିତି କ'ଣ ମନ୍ଦିରର ଭିତର ଦୃଶ୍ୟ କେମିତି ରହିଛି। ଆପଣ ପଛପଟେ ଦେଖି ଜାଣିପାରୁଥିବେ, ମନ୍ଦିର ବହୁତ ସୁନ୍ଦର ହେଇଛି। ଯଦି ବି ଦୀଘା କଲିକତା ଆସୁଛନ୍ତି, ନିଶ୍ଚିନ୍ତ ବୁଲିବାକୁ ଆସନ୍ତୁ। ବୁଲିବା ପାଇଁ ବହୁତ ସୁନ୍ଦର ଜାଗା। ଏଇଠି ଲେଖା ହେଇଛି ଏଇ ମୋବାଇଲ ଏଣ୍ଟ୍ରି ନାହିଁ, ତେଣୁକରି ମୋବାଇଲ ଆମେ ଆଉ ଭିତରକୁ ଆଉ ଇଏ କରିବାନି। ବାହାରୁ ବାହାରୁ ଦେଖାଯାଉଛି। ତ ଭିତରେ ଫଟୋ ଉଠେଇବା ପାଇଁ ଆଲାଉ ନଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ବାବାରେ ଖରା ଆଜି। ବର୍ଷା ଏଇନା ହଉଥିଲା କିଛି ସମୟ ପୂର୍ବରୁ, ଏଇନା ପ୍ରବଳ ଖରା। ତ ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ସବୁଥର ଆମେ ଫାଙ୍କା ସମୟ ମିଳିଲେ ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିବା ପାଇଁ ପୁରୀ ଯାଉ। ଆଜି ପ୍ରଥମ ଥର ପାଇଁ ଦୀଘା ଆସୁଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଜଗନ୍ନାଥ ଦର୍ଶନ କଲୁ, ଜଗନ୍ନାଥଙ୍କ କୃପା ଲାଭ କଲୁ। ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ଧାମଙ୍କର ଚତୁର୍ପାର୍ଶ୍ୱ ପରିକ୍ରମା କରୁଛୁ। ଜେନୁଇନ୍ ଯେତେବେଳେ ପୁରୀ ଯାଉ ତ ଆମେ ପୁରୀର ମନ୍ଦିର ବେଢ଼ା ଚାରିକଡ଼ ଯୋଉ ପରିକ୍ରମା ପ୍ରକଳ୍ପ ହେଇଛି, ତା ଚାରିକଡ଼ ବୁଲୁ। ସେଠି ମାନେ ଭିଡ଼ିଓ ଫିଡ଼ିଓ କରି ଆପଣଙ୍କୁ ମଧ୍ୟ ମୁଁ ପୂର୍ବତର ବ୍ଲଗରେ ବି ଏଥିରେ ଦେଇଛି। ତ ଆଜି ମୁଁ ସମାନ ଭାବରେ ଦୀଘା ଜଗନ୍ନାଥ ମନ୍ଦିର ଆସିଛି ଆଉ ଜଗନ୍ନାଥ ମନ୍ଦିରର ଚାରିପାଖ ପରିକ୍ରମା କରୁଛି। ଆଉ ସୁନ୍ଦର ହେଇଛି, ବହୁତ ସୁନ୍ଦର ମନ୍ଦିର ହେଇଛି। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମନ୍ଦିରର ଡିଟେଲ୍ସ ପୁରା ଇଏ କରୁଛି। ଯେହେତୁ ଭିତର ପାଖରେ ଯୋଉ ତିନି ପାଖରେ ଦେଖିଲା ବେଳେ ଜିନିଷ ଯାହା ଥିଲା, ସେଟା ତମକୁ ଦେଖେଇ ପାରିଲି। ଏଥିପାଇଁ ସେଠି ମୋବାଇଲର ଆଲାଉ ନଥିଲା, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲି। କିନ୍ତୁ ସେଇଠି ଜଗନ୍ନାଥ, ଗୋଟେ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ନିଜେ ଅଛନ୍ତି। ପୂର୍ବ ମନ୍ଦିରରେ ବନ୍ଦ ଅଛି ପ୍ରାୟ ସେ ଫାଷ୍ଟ ମନ୍ଦିର। ତା ସେପଟ ମନ୍ଦିରରେ ନାରାୟଣ ଅଛନ୍ତି। ସେପଟ ମନ୍ଦିରଟା ଖାଲି ଏଣ୍ଟ୍ରି ପାଇଁ ଗୋଟେ ମନ୍ଦିରଟା ହେଇଛି। ଦେଖନ୍ତୁ।
ଏଇଟା ହଉଛି କଣ ଆଉଟ ଗେଟ୍। ଏପଟେ ଆମର ଜଗନ୍ନାଥ ମନ୍ଦିର ଯେମିତି ଅଶ୍ୱଦ୍ୱାର, ହସ୍ତିଦ୍ୱାର, ସିଂହଦ୍ୱାର ଅଛି, ଏପଟେ ସେମିତି ସେପଟେ ଥିଲା ଅଶ୍ୱଦ୍ୱାର, ଏଇପଟ ହଉଛି ହସ୍ତିଦ୍ୱାର। ସାମ୍ନାଟା ବୋଧେ ସିଂହଦ୍ୱାର। ମୁଁ ତ ନଜର କରିନି ସିଂହ ମୂର୍ତ୍ତି ଅଛି ନା ନାହିଁ। ଆପଣମାନେ ଭିଡ଼ିଓ ଯଦି ବ୍ୟାକ୍ କରି ଦେଖିବେ, ହୁଏତ ଆପଣଙ୍କୁ ଦେଖାଯିବ। ଆଉ ଆକାଶ କେତେବେଳେ ମେଘାଚ୍ଛନ୍ନ ହେଇଯାଉଛି ତ କେତେବେଳେ ପୁରା ସଫା। ଏଇଟା ହଉଛି ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ। ଜଗନ୍ନାଥ ଦର୍ଶନ କରିବା ପାଇଁ ଏଇଟା ହଉଛି ମୁଖ୍ୟ। ଏଇଠିକି ବି ଜଗନ୍ନାଥ ଅଛନ୍ତି, ଏଇ ମନ୍ଦିରରେ ଅଛନ୍ତି। ସେ ଚଷମା ଲଗେଇ ତୁ ସୂର୍ଯ୍ୟକୁ ଅନେଇ ପାରିବ, ସୂର୍ଯ୍ୟକୁ ବି ଅନେଇ ପାରିବ। ତାର ଇଏ ସେଇ ଇଏଟା ଅଛି, ତା କଣ କହନ୍ତି ଗୋଟେ ସବୁ। ପୁରା ଆଣ୍ଟି ରେଡିଏସନ ଆଖିଟା ତ ତୋର କିଛି ଫରକ ପଡୁନି। ଏବେ ଆକାଶ ସଫା ଥିଲା, ପୁଣି ବର୍ଷା ଉଠି ଆସିଲାଣି। ରଥଯାତ୍ରାରେ ଏଠି ରଥ ହେଇଥିଲା, ତ ଚାଲନ୍ତୁ ଦେଖଉଛି ରଥକୁ। ଏଠି କିପରି ଭାବରେ ରଥ ପ୍ରସ୍ତୁତ କରାଯାଇଥିଲା ପବିତ୍ର ରଥଯାତ୍ରା ପାଇଁ। ଏଇ ଯୋଉ ଜାଗା ଜାଗା ପାଣି ଜମିକି ରହିଛି, ଗୋଡ ଖସୁଛି।
ଯେତିକି ଆପଣମାନଙ୍କୁ ଚେଷ୍ଟା କଲି ଦେଖିବା ପାଇଁ, ସଂକ୍ଷିପ୍ତରେ ସବୁ ଦେଖିବା ପାଇଁ ଚେଷ୍ଟା କଲି। ଖାଲି ମୁଖ୍ୟ ଯୋଉ ଦ୍ୱାରଟି ସେଇଟା ଦେଖେଇ ପାରୁନି ସେଇଟା। ଚାଲ ଚାଲ, ଟିକେ ରଥ ଦେଖି ଆସିବା, ଚାଲ ରଥ ଛୁଇଁ ଆସିବା, ଚାଲ। ଆଁ
ତମେ ଯାଉନ ତମେ।
ରଥକୁ ଆଲାଉ ନାହିଁ। ହଁ, ଓହୋ। ହୁଁ, ଛାଡ଼, ଆମେ ନଦୀ ଆଲାଉ ନାହିଁ, ଏଇଠୁ ଦୂରରୁ ଦେଖିବା। ଆଚ୍ଛା, ଆଗରୁ ଯେତେବେଳେ ତୁ ଆସିଲୁ, ଯେତେବେଳେ ଜଗନ୍ନାଥ ମନ୍ଦିର ହେଇଥିଲା ସେତେବେଳେ? ସେତେବେଳେ କେବଳ ଏଇ ବିଚ୍ ବୁଲିବା ଲୋକ ଆଉଥିଲେ, ବିଚ୍ ବୁଲିବା ଲୋକ ଆଉଥିଲେ। କଣ ଏଇ ବିଚ୍ ରେ ଆସିଲେ ବୁଲିବାକୁ ଆଉଥିଲେ?
କଣଟା ନାହିଁ, କଣଟା ଦେଖିବେ?
କିଛି ନାହିଁ ବିଚ୍।
ସନ୍ଧ୍ୟାବେଳକୁ ଭଲ ଭଲ
ଚାଲ ଚାଲ ଯିବା। ଏଇଟା ହଉଛି ସେ ଯୋଉ ରୋଡକୁ ବାହାରିବା ପାଇଁ ମୁଖ୍ୟ ଦ୍ୱାରଟା। ଯେହେତୁ ଗାଡି ମୁଁ ଏପଟେ ପାର୍କିଂ ରଖି, ସେଥିପାଇଁ ଏପଟେ ମୁଁ ଆସିକି ଏଇପଟରେ ଆସିଲି। ମୁଁ ଏପଟେ ଦେଇ ଏଇ ବାଟରେ ଆସିଛି। ଏଇଟା ଯଜ୍ଞ କୁଣ୍ଡ, ଯୋଉଦିନ ମନ୍ଦିର ପ୍ରତିଷ୍ଠା ହେଇଥିଲା ସେଠି ଏଇଠି ଯଜ୍ଞ ହେଇଥିଲା। ଭାଇମାନେ ଫୁଲ କାମ କରୁଛନ୍ତି ସବୁ। ସୁନ୍ଦର ଭାବରେ ପାର୍କ କରି ସଜା ହେଇଛି। ସମୟ ବେଶୀ ଥିଲେ ଏଠି ବସିଥାନ୍ତେ, ଯେହେତୁ ସମୟ କମ୍ ହାତରେ, ଆଉ ବହୁତ ଜାଗା ଯିବାର ଅଛି, ତ ଏଥିପାଇଁ ଭିଡ଼ିଓକୁ ଏଠି ସଂକ୍ଷିପ୍ତରେ ସାରିଦେଲି। ପୁଣି ଦେଖା ହବ କୋଉ ଗୋଟେ ନୂଆ ଜାଗା, ଯୁଆଡ଼େ କୁଆଡ଼େ ଯିବା ତ ଗୋଟେ ପ୍ଲାନିଂ ନାହିଁ। ପଳେଇ ତ ଆସିଛୁ ସକାଳୁ ସକାଳୁ ଦୀଘା। ଆକ୍ଚୁଆଲି ଅଲଗା କାମରେ ଆସିଥିଲୁ, ତ ଦୀଘା ଜଗନ୍ନାଥ ମନ୍ଦିର ଦର୍ଶନ କରିବାର ଇଚ୍ଛା ହେଲା, ଜଗନ୍ନାଥ ମନ୍ଦିର ଦର୍ଶନ କରିଦେଲୁ। ଏବେ ଆମର ଯୋଉ କାମ ବ୍ୟକ୍ତିଗତ କାମରେ ଆସୁ, ସେ ବ୍ୟକ୍ତିଗତ କାମ ସାରି ସାରିଲା ପରେ ପୁଣି ଥରେ କୁଆଡ଼େ ଯିବା ସେ ପ୍ଲାନିଂ କରିବା ଯୋଜନା କରୁଛୁ। ତ ଇଏ ଥିଲା ଦୀଘା ଜଗନ୍ନାଥ ମନ୍ଦିର ଭିତର ଦୃଶ୍ୟ ତ ଦେଖିପାରିଲେନି, ଯେତିକି ଚେଷ୍ଟା କରୁଛି ବାହାର ଦୃଶ୍ୟ ଦେଖିବା ପାଇଁ ଆପଣମାନଙ୍କୁ। ଆଉ ଯେତିକି ମୁଁ ଦେଖିଛି ତାଠୁ କମ୍ ଆପଣଙ୍କୁ ଦେଖାଉଛି, କାରଣ ମୁଁ ଯେତିକି ଜିନିଷ ଦେଖିଛି ସେଟା କ୍ୟାମେରା ଆଲାଉ ନଥିଲା ଜିନିଷରେ ମୁଁ ଆପଣଙ୍କୁ ଦେଖେଇ ପାରିନି। ଯେହେତୁ ଏଠି କ୍ୟାମେରା ଆଲାଉ ନାହିଁ ସେ ଜାଗା, ସେ ଜିନିଷ ସବୁ ଆପଣଙ୍କୁ ଦେଖେଇ ପାରିନି। ତ ଆପଣମାନେ କେବେ ବି ଯଦି ସମୟ ମିଳୁଛି, କେବେ ଇଆଡ଼େ କିଛି କାମ ଅଛି, ଆସନ୍ତୁ ଦୀଘା ଜଗନ୍ନାଥ ମନ୍ଦିର ବୁଲିକି ଯାଆନ୍ତୁ। ତ ଆଜିର ଭିଡ଼ିଓ ଏଇଠୁ ୱାଇଣ୍ଡ ଅପ୍ କରିବା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଜାଗାରେ। ରହିଲି, ଜୟ ଜଗନ୍ନାଥ।